Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବାକୁ ଯାଉଛି ଘର। ପୂରଣ ହେବ ପକ୍କା ଘର, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂହପୁର ଗାଁରେ ହିତାଧିକାରୀଙ୍କର ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ତେବେ ଆବାସ ପ୍ଲସ୍ 2024 ଆପ୍ଲିକେସନରେ ପଞ୍ଜୀକୃତ କରିଥିବା ହିତାଧିକାରୀଙ୍କ ସହିତ ଆଲୋଚନା କରାଯିବ। ରାଜ୍ୟର 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ଏଥିସହିତ ମନରେଗାରେ କର୍ମ ନିଯୁକ୍ତି, ସ୍ୱଚ୍ଛ ଭାରତ ଯୋଜନାରେ ଶୌଚାଳୟ ଏବଂ ଉଜ୍ଜ୍ୱଳା ଯୋଜନାରେ ରନ୍ଧନ ଗ୍ୟାସ୍ ବି ପ୍ରଦାନ କରାଯିବ। ନୂଆ ସରକାର ଯେଭଳି ଆବାସ ଯୋଜନା ପାଇଁ ମାନଦଣ୍ଡରେ କୋହଳ ଏବଂ ପଞ୍ଜୀକରଣରେ ସୁବ୍ୟବସ୍ଥା ରହିଛି, ତାହା ହିତାଧିକାରୀଙ୍କ ମୁହଁରେ ହସ ଫୁଟାଇଛି। ବର୍ଷ ବର୍ଷ ଧରି ଆମେ ସରକାରୀ ଅଫିସ ଦୌଡ଼ୁଥିଲୁ ଆଉ ନିରାଶ୍ରୟ ହୋଇ ଶେଷରେ ଆଶା ହରାଉଥିଲୁ। ହେଲେ ଆଜି ପୁଣି ଥରେ ଆସିଛି ନୂଆ ସକାଳ, ବଦଳିଛି ସରକାର ଆଉ ନୂଆ ସରକାରର ମନ୍ତ୍ରୀ ଆମ ଦୁଆରେ ବସି କାହିଁକି ମିଳିନାହିଁ ପ୍ରଧାନମନ୍ତ୍ରୀ ଆବାସ ବୋଲି ପଚାରିବା ସହିତ କରିଛନ୍ତି ପଞ୍ଜୀକରଣ। ପ୍ରଧାନମନ୍ତ୍ରୀ ଆବାସରେ ପଞ୍ଜୀକରଣ ହେବା ଦ୍ୱାରା ଆଉ ଜରିପାଲ ଘରେ ନ ରହି ଏବେ ପକ୍କା ଘର ପାଇବି ବୋଲି କହିଛନ୍ତି ପିପିଲି ବ୍ଲକ ଯଶୁଆପୁର ପଞ୍ଚାୟତର ଲୋକେମାନେ। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, 44 ଲକ୍ଷ ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ବୋର୍ଡ଼ ପରୀକ୍ଷାରେ ଏହି ଭୁଲ କରନ୍ତୁ ନାହିଁ, ନଚେତ୍ 2 ବର୍ଷ ପାଇଁ ହୋଇଯିବେ ବ୍ୟାନ୍। ସିବିଏସ୍ଇ ବୋର୍ଡ଼ ପରୀକ୍ଷା 15 ଫେବୃଆରୀ 2025ରୁ ଆରମ୍ଭ ହେବ। ଏହି ବର୍ଷ ପ୍ରାୟ 44 ଲକ୍ଷ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଦେବେ। ପରୀକ୍ଷା ସମୟରେ ଠକେଇ ଏବଂ ପେପର ଲିକ୍ ଭଳି ଘଟଣାକୁ ରୋକିବା ପାଇଁ ସିବିଏସ୍ଇ ବୋର୍ଡ଼ କିଛି ନିର୍ଦ୍ଦେଶାବଳୀ ସେୟାର କରିଛି। ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଦେଉଥିବା ଯେକୌଣସି ଛାତ୍ର ଯଦି ଏହି ନିର୍ଦ୍ଦେଶାବଳୀ ପାଳନ କରନ୍ତି ନାହିଁ କିମ୍ବା ପରୀକ୍ଷା କେନ୍ଦ୍ର ଭିତରେ କିଛି ଅନୁପଯୁକ୍ତ କାର୍ଯ୍ୟ କରୁଥିବା ଧରାପଡ଼ନ୍ତି, ତେବେ ତାଙ୍କୁ 2 ବର୍ଷ ପାଇଁ ବୋର୍ଡ଼ ପରୀକ୍ଷାରୁ ବ୍ୟାନ୍ କରାଯିବ। ସିବିଏସ୍ଇ ବୋର୍ଡ଼ ପରୀକ୍ଷା ସହିତ ଜଡ଼ିତ ସମସ୍ତ ନିର୍ଦ୍ଦେଶାବଳୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି। ଏବେ ସ୍କୁଲ ଅଧିକାରୀମାନେ ଛାତ୍ରଛାତ୍ରୀମାନଙ୍କୁ ଏହି ନିର୍ଦ୍ଦେଶାବଳୀ ବିଷୟରେ ଅବଗତ କରାଇବେ। ଏଗୁଡ଼ିକ ମାଧ୍ୟମରେ ପରୀକ୍ଷା ସୁରୁଖୁରୁରେ ପରିଚାଳନା କରାଯାଇପାରିବ ଏବଂ ଏହାର ସଚ୍ଚୋଟତା ମଧ୍ୟ ବଜାୟ ରଖାଯାଇପାରିବ। ଏ ନୋଟିସ୍ରେ ସିବିଏସ୍ଇ ବୋର୍ଡ଼ ଛାତ୍ରଛାତ୍ରୀ ଏବଂ ସ୍କୁଲଗୁଡ଼ିକୁ ନିୟମ ଉଲ୍ଲଂଘନ କଲେ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ଆଜିଠାରୁ କମିବ ତାତି, ବଢ଼ିବ ଶୀତ। ପଶ୍ଚିମା ବାୟୁ ପ୍ରଭାବରେ 31ରୁ 1 ଯାଏଁ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଶନିବାରଠାରୁ ଦିନ ଏବଂ ରାତି ତାପମାତ୍ରା କମିବ। ରାତିରେ ପୁଣି ଥରେ ଶୀତ ଅନୁଭୂତ ହେବ। ପଶ୍ଚିମା ବାୟୁ ପ୍ରଭାବରେ 31 ଏବଂ 1 ତାରିଖ ବେଳକୁ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ସରୋଜ ସାହୁ ଏଭଳି ପୂର୍ବାନୁମାନ କରିଛନ୍ତି। ସେ କହିଛନ୍ତି, ଗୁରୁଚାପ ପାଇଁ ଗରମ ପବନ ଆସୁଥିଲା। ତେଲେଙ୍ଗାନା, ମହାରାଷ୍ଟ୍ରରେ ଗରମ ଅଧିକ ରହୁଥିଲା। ସେ ପାଖରୁ ଓଡ଼ିଶାକୁ ପବନ ଆସୁଥିଲା। ଏଥିପାଇଁ ଦିନ ତାପମାତ୍ରା ଅଧିକ ରହୁଥିଲା। ଆଜିଠାରୁ ଗୁରୁଚାପ ଦୁର୍ବଳ ହୋଇଯାଇଛି। ଉତ୍ତର ପଶ୍ଚିମ ଦିଗରୁ ପବନ ଆସିବ। ଏଥିପାଇଁ ଶନିବାରଠାରୁ ଦିନ ଏବଂ ରାତି ତାପମାତ୍ରା କମିବ ବୋଲି ସେ କହିଛନ୍ତି। 28 ଯାଏଁ ତାତି କମ୍ ରହିବ, କୁହୁଡ଼ିର ପ୍ରଭାବ କମିବ। 29 ଏବଂ 30 ତାରିଖରୁ ପୁଣି ଥରେ ଘନ କୁହୁଡ଼ି ଆରମ୍ଭ ହେବ। ଆସନ୍ତା 4 ଦିନ ଓଡ଼ିଶା ସମେତ ପୂର୍ବ ଭାରତରେ ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବ ଏବଂ ଶୀତ ବଢ଼ିବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ତାତି ପୁଣି ରେକର୍ଡ କରାଯାଇଛି। କୋରାପୁଟରେ ସପ୍ତାହରେ ଦୁଇଥର ପାଇଁ ସର୍ବକାଳୀନ ରେକର୍ଡ ତାତି ଅନୁଭୂତ ହୋଇଛି। ନମ୍ବର 4, 83,000 ଡେଇଁଲା ସୁନାର ଦର। କ୍ରମାଗତ ଭାବରେ ଘରୋଇ ବଜାରରେ ସୁନା ଦର ବୃଦ୍ଧି ପାଇ ଚାଲିଛି। ଏଭଳିକି ଅଷ୍ଟମ ଦିନ ଲାଗି ସୁନା ଦର ବଢ଼ିଥିବା ବେଳେ ରୂପା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। ଶୁକ୍ରବାର ଜାତୀୟ ବଜାରରେ ସୁନାର ଦର 200 ଟଙ୍କା ପ୍ରତି 10 ଗ୍ରାମ ପିଛା ବଢ଼ି ପ୍ରାୟ 83,000 ଟଙ୍କାର ନିକଟବର୍ତ୍ତୀ ହୋଇଛି। ଅପରପକ୍ଷରେ ପ୍ରିସିୟମ୍ ମେଟାଲ 99% ଦରରେ 200 ଟଙ୍କା ବୃଦ୍ଧି ଘଟି 83,100 ଟଙ୍କାରେ ପହଞ୍ଚିଛି ବୋଲି ଅଲ୍ ଇଣ୍ଡିଆ ସରାଫ ଆସୋସିଏସନ୍ ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯାଇଛି। ଏଭଳିକି ଏହି ଦର ପ୍ରତି 10 ଗ୍ରାମ ପିଛା 82,900 ଟଙ୍କା ଥିଲା। ସେଭଳି ବଜାରରେ ୟେଲୋ ମେଟାଲର 99%ର ଦରରେ 200 ଟଙ୍କା ବଢ଼ି 82,700 ଟଙ୍କା ହୋଇଛି। ନମ୍ବର 5, ସାହାରା ନିବେଶକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା ପେମେଣ୍ଟ ଲିଷ୍ଟ। ଖୁବ୍ ଶୀଘ୍ର ଏମାନଙ୍କୁ ମିଳିବାକୁ ଯାଉଛି ଟଙ୍କା। ଆପଣମାନେ ସମସ୍ତେ ତ ଅନେକ ଉପାୟରେ ଟଙ୍କା ସଞ୍ଚୟ କରୁଥିବେ। କେହି କେହି ବ୍ୟାଙ୍କ ଖାତାରେ ଟଙ୍କା ରଖୁଛନ୍ତି ତ ଆଉ କେହି କେହି ଏଲ୍ଆଇସି ପଲିସି କରୁଛନ୍ତି ତ ଆଉ କେହି କେହି ଅନେକ ଉପାୟରେ ରଖୁଛନ୍ତି। ଏହା ପୂର୍ବରୁ ଅନେକ ଲୋକ ସାହାରା ଇଣ୍ଡିଆ ନାମକ କମ୍ପାନୀରେ ଟଙ୍କା ନିବେଶ କରୁଥିଲେ। ସାହାରା କମ୍ପାନୀ ତାର ସମସ୍ତ ସ୍କିମ୍ ଭଲ ଆଣିଥିଲା ଆଉ ଲୋକଙ୍କୁ ଟଙ୍କା ଜମା କରିବାକୁ ଆହ୍ୱାନ ଦେଇଥାଏ। କିନ୍ତୁ କିଛି ଦିନ ତଳେ ଏହା ଲୋକଙ୍କୁ ଠକି ଦେଇଥିଲା ଆଉ ଅନେକ ଲୋକ ଏଠାରେ ଅନେକ ଧନ ନିବେଶ କରିଥିଲେ। ଏବେ ଖବର ଆସିଛି କି ଏ ସାହାରା ଇଣ୍ଡିଆ କମ୍ପାନୀରେ ଯେଉଁମାନେ ଟଙ୍କା ନିବେଶ କରୁଛନ୍ତି, ତାଙ୍କୁ ତାଙ୍କ ଟଙ୍କା ରିଫଣ୍ଡ ମିଳୁଛି। ଆଉ ଏବେ ଏହାକୁ ନେଇ ଆସିଛି କିଛି ଖବର, ଯାହା ଆପଣମାନେ ଜାଣିପାରିବେ। ସାହାରା ଇଣ୍ଡିଆ କମ୍ପାନୀରେ ନିବେଶ କରିଥିବା ଲୋକଙ୍କ ପାଇଁ ଖୁସିର ଖବର ଆସିସାରିଛି। ଅଧିକ ଲାଭ ଆଶାରେ ଏହି କମ୍ପାନୀରେ ଅନେକ ସ୍କିମ୍ରେ ଅନେକ ଲୋକ ଅନେକ ଟଙ୍କା ନିବେଶ କରିଥାନ୍ତି। ତେବେ ବର୍ତ୍ତମାନ ଲୋକମାନଙ୍କୁ ସାହାରା ଇଣ୍ଡିଆ ତାର ଟଙ୍କା ଫେରାଉଛି। ଆଉ ଆପଣମାନେ ଯଦି ଏଥିରେ ଆବେଦନ କରିଥିବେ, ତାହେଲେ ଆପଣ ମଧ୍ୟ ଆପଣଙ୍କର ଷ୍ଟାଟସକୁ ଦେଖିପାରିବେ। ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଯେଉଁମାନେ ଟଙ୍କା ରିଟର୍ଣ୍ଣ ପାଇବେ, ତାଙ୍କର ନୂଆ ଲିଷ୍ଟ ଆସିଛି। ଆପଣଙ୍କ ନାମ ସେହି ନୂଆ ଲିଷ୍ଟରେ ଆସିଛି କି ନାହିଁ, ତାହା ଆପଣମାନେ ଯାଞ୍ଚ କଲେ ଜାଣିପାରିବେ। ନମ୍ବର 6, ନିଆଁ ଲଗାଇଛି ସ୍ମାର୍ଟ ମିଟର, ରାଜରାସ୍ତାରେ ଉପଭୋକ୍ତା। ବର୍ତ୍ତମାନ ପୁଣି ଜଳିଲାଣି ସ୍ମାର୍ଟ ମିଟର ନିଆଁ। ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଉଛି, ଆଉ ଲାଗିଗଲା ପରେ ଦେଢ଼ ଗୁଣା ବଢ଼ିଯାଉଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଛି ଏମିତି ଅନେକ ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଏବଂ ସ୍ମାର୍ଟ ମିଟର ଯୋଗାଣକାରୀ ସଂସ୍ଥା ସ୍ୱାର୍ଥରେ ରାଜ୍ୟ ସରକାର ସ୍ମାର୍ଟ ମିଟର ବସାଇବା ପାଇଁ ନେଇଥିବା ନିଷ୍ପତ୍ତି ଜନବିରୋଧୀ ବୋଲି ଅଭିଯୋଗ କରିଛି ବିଦ୍ୟୁତ୍ ଉପଭୋକ୍ତା ସଂଘ। ଖାଲି ଅନୁଗୁଳ ନୁହେଁ, ରାଜ୍ୟସାରା ବିଜୁଳି ଉପଭୋକ୍ତାଙ୍କ ଅସନ୍ତୋଷ ତେଜୁଥିବା ବେଳେ ସାଲେପୁରରେ ମଧ୍ୟ ସମାନ ଅବସ୍ଥା। ଏନେଇ ସାଲେପୁର ଉପଭୋକ୍ତା ସିଧା ଯାଇ ପହଞ୍ଚିଛନ୍ତି ଟାଟା ପାୱାର ଅଫିସରେ। ସ୍ମାର୍ଟ ମିଟର ଲଗାଇବା ବନ୍ଦ କର, ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ସିଧା ସିଧା ଶୁଣାଇଲେ। ସେଠାରେ ଉତ୍ତ୍ୟକ୍ତ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବୁଝାଇଛନ୍ତି ଟାଟା ପାୱାରର ଅଧିକାରୀ। ଆଉ ସ୍ମାର୍ଟ ମିଟର ଲାଗିବ ନାହିଁ କିମ୍ବା ଏଥିପାଇଁ ଫାଇନ୍ ନିଆଯିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 7, ଏହି ମେଡିସିନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। 135 ମେଡିସିନର ସାମ୍ପଲ ହେଲା ଫେଲ୍। ହାଇ ବିପି, ଡାଇବେଟିସ୍ ଏବଂ ଭିଟାମିନ୍ ଡି3ର ଟ୍ୟାବଲେଟ୍ ମଧ୍ୟ ସାମିଲ। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ଡିସେମ୍ବରରେ ନିଆଯାଇଥିବା ଔଷଧ ନମୁନାର ଫଳାଫଳ ପ୍ରକାଶ କରିଛି। ଏହା ଅନୁସାରେ 135ରୁ ଅଧିକ ମେଡିସିନ ପାରାମିଟରରେ ଅବୈଧ ବୋଲି ଜଣାପଡ଼ିଥିଲା। ଯେଉଁ ଔଷଧଗୁଡ଼ିକର ନମୁନା ବିଫଳ ହୋଇଛି, ସେଗୁଡ଼ିକ ମଧ୍ୟରେ ହୃଦରୋଗ, ସୁଗାର, କିଡନୀ, ବିପି ଏବଂ ଆଣ୍ଟିବାୟୋଟିକ୍ ସମେତ ଅନେକ ଔଷଧ ଅନ୍ତର୍ଭୁକ୍ତ। ଗତ କିଛି ମାସ ଧରି ଔଷଧ ନମୁନାଗୁଡ଼ିକ କ୍ରମାଗତ ଭାବରେ ମାନଦଣ୍ଡ ପୂରଣ କରୁନାହିଁ। ଏହି ଔଷଧଗୁଡ଼ିକ ଦେଶର ଅନେକ ବଡ଼ ଔଷଧ କମ୍ପାନୀ ଦ୍ୱାରା ନିର୍ମିତ। ଏହି ଔଷଧଗୁଡ଼ିକ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ବିପଜ୍ଜନକ ଘୋଷଣା କରାଯାଇଛି। ଏହି ଔଷଧଗୁଡ଼ିକର ନିର୍ମାତାମାନେ ମଧ୍ୟ ଏବେ ତଦନ୍ତାଧୀନ ଅଛନ୍ତି। ଏହି ଔଷଧଗୁଡ଼ିକ ମଧ୍ୟରୁ ଅଧିକାଂଶ ମଧୁମେହ ଏବଂ ମାଇଗ୍ରେନ୍ ପାଇଁ ଦିଆଯାଇଥିଲା। କେନ୍ଦ୍ରୀୟ ପରୀକ୍ଷାଗୁଡ଼ିକ ଦ୍ୱାରା 51ଟି ଔଷଧ ନମୁନା ଏବଂ ରାଜ୍ୟ ଔଷଧ ପରୀକ୍ଷଣ ପ୍ରୟୋଗଶାଳାଗୁଡ଼ିକ ଦ୍ୱାରା 84ଟି ଔଷଧ ନମୁନା ମାନକ ଗୁଣବତ୍ତା ଅନୁକୂଳ ନଥିବା ଜଣାପଡ଼ିଛି। ଏ କାରଣରୁ ଔଷଧ ନିର୍ମାତାଙ୍କର ଲାଇସେନ୍ସ ବାତିଲ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ନମ୍ବର 8, ଆଖି ପାଇଁ ଭାଇରାଲ ହୋଇଥିବା ମୋନାଲିସାଙ୍କୁ ମିଳିଲା ଫିଲ୍ମ। ମହାକୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳ ବିକ୍ରି କରୁଥିବା ମୋନାଲିସାଙ୍କୁ ଫିଲ୍ମରେ କାମ କରିବାର ପ୍ରସ୍ତାବ ମିଳିଛି। ଚଳଚ୍ଚିତ୍ର ନିର୍ମାତା ସନୋଜ ମିଶ୍ର ତାଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ଦ ଡାଏରୀ ଅଫ୍ ମଣିପୁରରେ ମୁଖ୍ୟ ଅଭିନେତ୍ରୀ ଭାବରେ କାମ କରିବା ପାଇଁ ଅଫର ଦେଇଛନ୍ତି। ପରିବାର ଅନୁମତି ପରେ ମୋନାଲିସା ଏହି ଫିଲ୍ମ କରିବା ପାଇଁ ରାଜି ହୋଇଛନ୍ତି ବୋଲି କୁହାଯାଉଛି। ଏହି ଫିଲ୍ମରେ ମୋନାଲିସା ଜଣେ ଅବସରପ୍ରାପ୍ତ ସେନା ଅଧିକାରୀଙ୍କ ଝିଅ ଭୂମିକାରେ ଅଭିନୟ କରିବେ। ଫିଲ୍ମର ସୁଟିଂ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଉତ୍ତର ପୂର୍ବ ଭାରତର ବିଭିନ୍ନ ସ୍ଥାନରେ ହେବ। ଏହି ଫିଲ୍ମଟି ଅକ୍ଟୋବର କିମ୍ବା ନଭେମ୍ବରରେ ମୁକ୍ତିଲାଭ କରିବ ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ସୁଟିଂ ପୂର୍ବରୁ ମୋନାଲିସାଙ୍କୁ 3 ମାସ ପାଇଁ ମୁମ୍ବାଇରେ ଅଭିନୟର ତାଲିମ ଦିଆଯିବ। ତେବେ ମହାକୁମ୍ଭରେ କିଛି ଲୋକଙ୍କ ଦ୍ୱାରା ନିରନ୍ତର ନିର୍ଯାତନାର ଶିକାର ହେବାରୁ ମୋନାଲିସା ଏବଂ ତାଙ୍କ ବାପା ମଧ୍ୟପ୍ରଦେଶର ମହେଶ୍ୱରରେ ଥିବା ନିଜ ଘରକୁ ଚାଲିଯାଇଛନ୍ତି। ଚଳଚ୍ଚିତ୍ର ନିର୍ଦ୍ଦେଶକ ସନୋଜ ମିଶ୍ର ଏବଂ ତାଙ୍କ ଦଳ 2 ଦିନ ପରେ ମହେଶ୍ୱରରେ ପହଞ୍ଚିବେ ଏବଂ ମୋନାଲିସା ଏବଂ ତାଙ୍କ ପରିବାରକୁ ଭେଟିବେ। ନମ୍ବର 9, ଜାନୁଆରୀ 31ରେ eKYC ଶେଷ ହେବ। ରାସନ କାର୍ଡକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଜାନୁଆରୀ 31 ତାରିଖରେ କେୱାଇସି ଶେଷ ହେବା ପାଇଁ ଯାଉଛି। ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବା ପାଇଁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ। ବୋଧେ ଭୟରେ କେୱାଇସି ପାଇଁ ଆସୁନାହାନ୍ତି, କିନ୍ତୁ ଶୀଘ୍ର ସରେଣ୍ଡର କଲେ ଭଲ। ଏଥିସହିତ ମନ୍ତ୍ରୀ ଏହା ବି ସୂଚନା ଦେଇଛନ୍ତି ଯେ eKYC ଯାଞ୍ଚ ଜାରି ରହିଥିବା ବେଳେ ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ବାହାରୁଛନ୍ତି। ଉକ୍ତ ଅଯୋଗ୍ୟ ହିତାଧିକାରୀମାନେ eKYC କରିବା ପାଇଁ ଆସୁନାହାନ୍ତି। ସେଥିରେ ଶିକ୍ଷକ, ଡାକ୍ତର, ଅଧ୍ୟାପକ ମଧ୍ୟ ରହିଛନ୍ତି। ସୂଚନା ଅନୁଯାୟୀ, ଗରିବଙ୍କର ରାସନ କାର୍ଡକୁ କବ୍ଜା କରି ବସିଥିବା ବଡ଼ବଡ଼ିଆ ସରକାରୀ ଅଧିକାରୀଙ୍କୁ ପୁଣି ଥରେ ଚେତାବନୀ ଦେଇଥିଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ। ଅଯୋଗ୍ୟ ହିତାଧିକାରୀଙ୍କୁ ଆତ୍ମସମର୍ପଣ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ। ଯଦି ସରକାରଙ୍କୁ କାର୍ଡ ନ ଫେରାନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରୋକଠୋକ ଶୁଣାଇଛନ୍ତି। ନମ୍ବର 10, ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର ଓଡ଼ିଶା, ପଛେଇଗଲା ଛତିଶଗଡ଼ ଏବଂ ଗୋଆ। ବିତ୍ତୀୟ ପରିଚାଳନାରେ ଓଡ଼ିଶା ସବୁଠାରୁ ଆଗରେ ରହିଛି, ଯେଉଁ କାରଣରୁ ରାଜ୍ୟର ବିତ୍ତୀୟ ସ୍ୱାସ୍ଥ୍ୟ ଅନ୍ୟ ରାଜ୍ୟ ତୁଳନାରେ ଢେର ଅଧିକ। ନୀତି ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ସ୍ପଷ୍ଟ ହୋଇଛି। ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ୱାସ୍ଥ୍ୟ ସମ୍ପର୍କରେ ଆୟୋଗ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ 18ଟି ରାଜ୍ୟ ଭିତରୁ ଓଡ଼ିଶାର ବିତ୍ତୀୟ ସ୍ୱାସ୍ଥ୍ୟ 1 ନମ୍ବର ହେବ। ତେବେ ସର୍ବମୋଟ 67.8 ସ୍କୋରରେ ଓଡ଼ିଶା ଆଗରେ ରହିଛି। ଓଡ଼ିଶା ପଛକୁ ରହିଛି ଛତିଶଗଡ଼, ଯାହାର ସ୍କୋର ରହିଛି 55।
2, ତୃତୀୟ ସ୍ଥାନରେ ରହିଥିବା ଗୋଆର 53.6 ସ୍କୋର ରହିଛି। 2022-23 ଆର୍ଥିକ ବର୍ଷର ବିତ୍ତୀୟ ସ୍ଥିତିକୁ ନେଇ ଏହି ରିପୋର୍ଟ ପ୍ରକାଶ ପାଇଛି। 2014-15ରୁ ଆରମ୍ଭ କରି 2021-22 ପର୍ଯ୍ୟନ୍ତ ଓଡ଼ିଶା କ୍ରମାଗତ ଭାବରେ 1 ନମ୍ବରରେ ଥିଲା। ସବୁଠାରୁ ପଛରେ ରହିଛି ପଞ୍ଜାବ, ଆନ୍ଧ୍ରପ୍ରଦେଶ ଏବଂ ପଶ୍ଚିମବଙ୍ଗ। ବିକାଶ କ୍ଷେତ୍ରରେ ରାଜ୍ୟଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ ଏବଂ ହରିୟାଣା କିନ୍ତୁ ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ପଛରେ ଅଛନ୍ତି। ନମ୍ବର 11, ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଦ୍ୱୀପରେ ହେବ ଗଣତନ୍ତ୍ର ଦିବସ। ଏନେଇ ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜେ ସଞ୍ଜୟ କୁମାର। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିନିୟର ଅଫିସର ସବୁ ଦ୍ୱୀପକୁ ଯାଇ ସର୍ଭେ ସହିତ ଫଟୋଗ୍ରାଫି କରିବେ। ସେପଟେ ଚଳିତ ବର୍ଷ ପ୍ୟାରେଡ୍ରେ ଆର୍ମି, ବିଏସ୍ଏଫ୍ ଏବଂ ପୋଲିସ ସାମିଲ ହେବେ। ଭୁବନେଶ୍ୱରରେ ମୋଟ 48ରୁ 49 କଣ୍ଟିଜେଣ୍ଟ ପ୍ୟାରେଡ୍ରେ ସାମିଲ ହେବେ। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ପୂରା ନଜର ରଖାଯାଇଛି। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ଏଡିଜେ ସଞ୍ଜୟ କୁମାର। ଚଳିତ ବର୍ଷ ପ୍ୟାରେଡ୍ରେ 50ରୁ ଅଧିକ ଗ୍ରୁପ୍ ସାମିଲ ହେବ। ପ୍ୟାରେଡ୍ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହିତ ସିସିଟିଭି ନଜରରେ ରହିବେ। ରାଜ୍ୟସ୍ତରୀୟ ପ୍ୟାରେଡ୍ରେ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 12, ପୋଷ୍ଟ ଅଫିସରେ ଏହି ପଦବୀ ପାଇଁ ବାହାରିଲା ନିଯୁକ୍ତି। ବିନା ଲିଖିତ ପରୀକ୍ଷାରେ ହୋଇଯିବେ selection. India post staff car driver ପଦବୀ ପାଇଁ ନିଯୁକ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କୁ ଅଫଲାଇନରେ ଆବେଦନ କରିବାକୁ ପଡ଼ିବ। ଇଣ୍ଡିଆ ପୋଷ୍ଟ ଚାରୋଟି ଭିନ୍ନ ଭିନ୍ନ ଅଞ୍ଚଳ ପାଇଁ ମୋଟ 25ଟି ପଦବୀ ପାଇଁ ଆବେଦନ ବାହାର କରିଛି। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ 2025। ଏହାପରେ କୌଣସି ଆବେଦନ ଗ୍ରହଣ କରାଯିବ ନାହିଁ। ଏହି ନିଯୁକ୍ତି ଅଧୀନରେ ମନୋନୀତ ପ୍ରାର୍ଥୀମାନେ ଭଲ ଦରମା ଏବଂ ସରକାରୀ ଚାକିରିର ସୁବିଧା ପାଇବେ। ଏହି ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କୁ କିଛି ଆବଶ୍ୟକୀୟ ଯୋଗ୍ୟତା ପୂରଣ କରିବାକୁ ପଡ଼ିବ। ପ୍ରାର୍ଥୀମାନଙ୍କୁ କୌଣସି ଲିଖିତ ପରୀକ୍ଷା ବିନା ଚୟନ କରାଯିବ। ସେମାନଙ୍କୁ ସେମାନଙ୍କର ଡ୍ରାଇଭିଂ ଦକ୍ଷତା, ଅଭିଜ୍ଞତା ଏବଂ ଯୋଗ୍ୟତା ଆଧାରରେ ଚୟନ କରାଯିବ। ଏହି ନିଯୁକ୍ତି ପାଇଁ ପ୍ରାର୍ଥୀମାନଙ୍କଠାରୁ କୌଣସି ଆବେଦନ ଶୁଳ୍କ ମଧ୍ୟ ନିଆଯିବ ନାହିଁ। ତେବେ India post staff car driver ନିଯୁକ୍ତି ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ତାଙ୍କ ପାଖରେ ହାଲୁକା ଏବଂ ଭାରୀ ମୋଟରଯାନ ପାଇଁ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଏବଂ ଅତି କମ୍ରେ 3 ବର୍ଷର ଡ୍ରାଇଭିଂ ଅଭିଜ୍ଞତା ମଧ୍ୟ ଥିବା ଆବଶ୍ୟକ। ନମ୍ବର 13, ମିଶନ ଶକ୍ତିକୁ ଅଣଦେଖା ପ୍ରତିବାଦରେ ରଣହୁଙ୍କାର। ବାରିପଦାରେ 6000 ମହିଳାଙ୍କର ଆନ୍ଦୋଳନ। ବିଭିନ୍ନ କ୍ଷେତ୍ରରେ ସକ୍ରିୟ ଥିବା ମିଶନ ଶକ୍ତିକୁ ବିଜେପି ସରକାର ଅଣଦେଖା କରୁଛନ୍ତି। ଏହାର ପ୍ରତିବାଦରେ ମୟୂରଭଞ୍ଜର ହଜାର ହଜାର ମହିଳା ଆଜି ସରକାରଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି। ମିଶନ ଶକ୍ତିର ପୁନର୍ଗଠନକୁ ବିରୋଧ ତଥା ସ୍ଥାୟୀ ନିଯୁକ୍ତି ଦାବିରେ 6000 ମହିଳା ବାରିପଦାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶିଛନ୍ତି। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରେ ମିଶନ ଶକ୍ତିର 6000ରୁ ଅଧିକ କାର୍ଯ୍ୟକାରୀ କମିଟି ସଦସ୍ୟା କାର୍ଯ୍ୟ କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାକୁ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ କରିବାରେ ସେମାନେ ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି। କିନ୍ତୁ ରାଜ୍ୟ ସରକାର ସେମାନଙ୍କ ପ୍ରତି ଦରଦ ଦେଖାଉନାହାନ୍ତି। ସେଥିପାଇଁ ପୂର୍ବରୁ 500 ମହିଳା ଏକାଠି ହୋଇ ଦାବିପତ୍ର ଦେବେ ବୋଲି କହିଥିଲେ। ସେତେବେଳେ ସମୟ 11ଟା ହୋଇଥିଲା। ଏହି ସମୟରେ ପୂର୍ବ ନିର୍ଦ୍ଧାରିତ ମହିଳାଙ୍କ ତୁଳନାରେ ଯଥେଷ୍ଟ ଅଧିକ, ଅର୍ଥାତ୍ ସବୁ ବ୍ଲକରେ ପ୍ରାୟ 6000 ମହିଳା ଏକାଠି ହୋଇ ଦାବିପତ୍ର ଦେବା ପାଇଁ ଉଦ୍ୟମ କରିଥିଲେ। ନମ୍ବର 14, ଅମୁଲ ପକ୍ଷରୁ କ୍ଷୀର ମୂଲ୍ୟ ହେଲା ହ୍ରାସ। ସାରା ଦେଶରେ 1 ଲିଟର କ୍ଷୀର ପିଛା କମ୍ପାନୀ 1 ଟଙ୍କା କମାଇଛି। ଅମୁଲ ଗୋଲ୍ଡ, ଅମୁଲ ତାଜା ଏବଂ ଅମୁଲ ଟି ସ୍ପେଶାଲ 1 କେଜି ପ୍ୟାକ୍ କ୍ଷୀରରେ ଏହି ଦର ହ୍ରାସ ଲାଗୁ କରିଛି। ଏହି ନିଷ୍ପତ୍ତି ଉତ୍ପାଦନ ବ୍ୟୟ ହ୍ରାସ ଏବଂ ବଜାରରେ ଦୁଗ୍ଧର ଚାହିଦାକୁ ଦୃଷ୍ଟିରେ ରଖି ନିଆଯାଇଛି। ନୂଆ ମୂଲ୍ୟ ଅନୁସାରେ ଏବେ 1 ଲିଟର ଅମୁଲ ଗୋଲ୍ଡ ପ୍ୟାକେଟ୍ ବର୍ତ୍ତମାନ 66 ଟଙ୍କାରେ ମିଳିବ। ଅଧା ଲିଟର ପ୍ୟାକେଟ୍ ପାଇଁ ଗ୍ରାହକଙ୍କୁ 33 ଟଙ୍କା ଦେବାକୁ ପଡ଼ିବ। 2024 ଜୁନ୍ରେ ଅମୁଲ ପକ୍ଷରୁ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଥିଲା। ଅମୁଲ ଦୁଗ୍ଧ ମୂଲ୍ୟ ହ୍ରାସ କରିଥିବାରୁ ଗ୍ରାହକଙ୍କୁ ଆଶ୍ୱସ୍ତି କରିବ। ଏହି ଦର ପରିବର୍ତ୍ତନର ପ୍ରଭାବ ବଜାରରେ ତୁରନ୍ତ ଅନୁଭୂତ ହେବ। ଅମୁଲର ଦୁଗ୍ଧ ଏବେ ପୂର୍ବ ଅପେକ୍ଷା କମ୍ ଦରରେ ମିଳିବ। ଲୋକେ ଏବେ ଲିଟର ପିଛା 1 ଟଙ୍କା କମ୍ରେ ଦୁଗ୍ଧ କ୍ରୟ କରିପାରିବେ। ନମ୍ବର 15, ନବୀନଙ୍କର ଆର୍ଥିକ ପରିଚାଳନା ଦେଶର ଶ୍ରେଷ୍ଠ। ବିତ୍ତୀୟ ସ୍ଥିତି ସମ୍ପର୍କରେ ନୀତି ଆୟୋଗ ରିପୋର୍ଟରେ ହେଲା ଖୁଲାସା। ବିତ୍ତୀୟ ସ୍ୱାସ୍ଥ୍ୟରେ ଓଡ଼ିଶା ଦେଶର ନମ୍ବର 1। 2022-23 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକର ବିତ୍ତୀୟ ସ୍ଥିତି ସମ୍ପର୍କରେ ନୀତି ଆୟୋଗ ଦେଇଥିବା ରିପୋର୍ଟ ଏହା ସ୍ପଷ୍ଟ କରିଛି। 18ଟି ପ୍ରମୁଖ ରାଜ୍ୟ ମଧ୍ୟରେ ଓଡ଼ିଶା ବିତ୍ତୀୟ ସ୍ୱାସ୍ଥ୍ୟରେ 1 ନମ୍ବର ହୋଇଛି। 67.8 ସାମଗ୍ରିକ ସ୍କୋର ସହିତ ଓଡ଼ିଶା ଶୀର୍ଷରେ ରହିଛି। 55.2 ପଏଣ୍ଟ ସହିତ ଦ୍ୱିତୀୟରେ ଅଛି ଛତିଶଗଡ଼। ଅର୍ଥାତ୍ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନ ମଧ୍ୟରେ 12 ପଏଣ୍ଟର ଫରକ ରହିଛି। ଗୋଆ 53.6 ସ୍କୋର ସହିତ ତୃତୀୟ ସ୍ଥାନରେ ରହିଛି। 2022-23 ଆର୍ଥିକ ବର୍ଷକୁ ନେଇ ନୀତି ଆୟୋଗ ଏହି ବିତ୍ତୀୟ ସ୍ୱାସ୍ଥ୍ୟ ରିପୋର୍ଟ ପ୍ରକାଶ କରିଛି। ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ସରକାର ସମୟର ଆର୍ଥିକ ପରିଚାଳନାକୁ ଶ୍ରେଷ୍ଠ କହିଛି ନୀତି ଆୟୋଗ। କେବଳ ସେତିକି ନୁହେଁ, 2014-15ରୁ 2021-22 ଆର୍ଥିକ ବର୍ଷ ଯାଏଁ ଓଡ଼ିଶା 1 ନମ୍ବର ସ୍ଥାନରେ ରହିଥିଲା। ବିକାଶ ମାନଚିତ୍ରରେ ଓଡ଼ିଶାଠାରୁ ଆଗରେ ଥିବା ତାମିଲନାଡୁ, କର୍ଣ୍ଣାଟକ ଏବଂ ହରିୟାଣା ଭଳି ରାଜ୍ୟ ବିତ୍ତୀୟ ପରିଚାଳନାରେ ବହୁ ପଛରେ ଅଛନ୍ତି। ଓଡ଼ିଶା ଋଣ ସୂଚକାଙ୍କରେ 99.0 ଏବଂ ନିୟମିତ ଋଣ ପୈଠ ସହିତ ଉନ୍ନତ ଋଣ ସ୍ଥିତି କ୍ଷେତ୍ରରେ 64 ପଏଣ୍ଟ ସହିତ ଶୀର୍ଷରେ ରହିଛି।
ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।